ଇରେ ଇରେ, ନା କହର ବୋଉ, ଏତେ ରାତିରେ ଡାକିଲେ କିଛି କାମ ଅଛି କିଲୋ?
ଏଇଠି ଓଳିକି ହଉଛି ଏ ସାନ୍ତେ।
ବୁଢୀଟେ ତା ବୁଢୀଟେ ତା ହାତ କାଚ ବଜାର ମଥାର ସିନ୍ଦୁର ଝଟକୁ ତା କଣ ହେଲା ଡାକିଲୁ କହିଲେ?
ହଁ ଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ହଇଲୋ, ଖଟୁ ହେଲା ପରେ ତୁ ବାମଣିଆ ବେଙ୍ଗ ପରିଆ, ତୁ ଜାଡିଟା ନା ତୋର ଛୋଟଟା ବେ?
ନାଇଁ ଏ ସାନ୍ତେ, ମୋ ପତି।
ପଟି ଏଡ଼େ ଗୁଣ୍ଠ ବସେଇ କହୁଥିଲୁ, ଆଖଡ଼ା ଘରେ ଥିବ ଯା।
ନାଇଁ ହେ, ମୋ କାନ୍ତ।
କି କାନ୍ଥ କି ବାଡ ଲୋ, ପୁରୁଣା ହେଲାଣି ଭାଙ୍ଗିଯିବ।
ମୋ ସ୍ୱାମୀ ହେ।
ଓହୋ, ଜଗନ୍ନାଥ ସ୍ୱାମୀ ଗିଲ।
ମୋ ଖଇତା ବର୍ଗ ଖିଆ।
ତୁ କେଡେ ଘଇତା ରଙ୍କୁଣି ଲୋ, କି ଘଇତା ଲୋ, ବାମୁଣ ବେକରେ ପଇତା ହଇଲୋ, ଏତେ ରାତିରେ ଘଇତା କଥା ମତେ ପଚାରୁଛୁ?
ହଁ।
ତୁ ସିନା ତୋ ନିଜର ସ୍ୱାମୀଟା ତୁ ଦେଖିଛୁ, ମତେ ତ କେବେ ଦେଖେଇନୁ କି ପରିଚୟ କରେଇନୁ। ଆଉ ଘଇତା ଘଇତା ବୋଲେ ପକେଟରେ ଧରିଛି ନେଇ।
ହେଲେ ସାନ୍ତେ, ତମେ ଦେଖିନ କିଏ?
ଭଲ ଆଉ ରାମାୟଣ ସରୁଛି, ସୀତା ମାଇକି ଅଣ୍ଡରେ ବସି ପାରୁନୁ। ଏଇ ତା ରୂପ ଗୁଣ ଗୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗରା ଲମ୍ବା ମୋଟା ପେଟା ଯଦି ଖାତା ଖୋଲିଲା ପରେ କହୁ ଜାଣିଥିଲେ ଟିକେ।
ହଁ, କିଛି ସୁନ୍ଦର ନାହିଁ ଏ ସାନ୍ତେ।
କୁଆଡେ ଗଲୁ ଭାଇ? ଆଉ ଟିକେ ରଥ ମାରି
ଆଜ୍ଞା।
ସେ କହୁଛି ତା ଘଇତାଟା କେତେ ସୁନ୍ଦର ନାହିଁ।
ନାଇଁ ଆଜ୍ଞା, ଘଇତାର ସୁନ୍ଦର କଣ ଖାଇବେ?
ଆଉ
ନା, ଘଇତାର ସୁନ୍ଦର କଣ ଖାଇବ? ଘଇତାର ଗୁଣପତି ଲକ୍ଷଣ କରିବାର ଅଛି ନା, ଆଉ ଘଇତା ସୁନ୍ଦର ଖାଇବ।
ଆଉ କଣଟା ଗୁଣ ଅଛି ତୋଟେ? ତୁ କଣ କରୁଛୁ ବେ?
ହଁ।
କଣ କରିପାରୁଛୁ ତୁ?
କଣ କରିପାରୁଛି? ସବୁ କରିପାରୁଛି ଆଜ୍ଞା।
ସେ ସବୁ କରିପାରୁଛୁ?
ହଁ।
ତୁ ରାମ୍ପୁଥିବୁ ଆଉ ଦେଶୀ ପରି ଆଉ।
କାଶି ଦେଖାଯାଉନି।
ଏଇଠି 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 ଏଇ ଶୁଣେ ଶୁଣେ, ଗୁଣ ଥିଲେ କାନ୍ଦେ, ବାଳ ଥିଲେ ବାନ୍ଧେ, ସୁନ୍ଦରରୁ ତୁ କଣ କରୁ ଲୋ?
ହଁ, ହେଲେ ରୂପବନ ଖୋଲି ଖୋଲି କହିବି କି?
ନ କହିଲେ ମୁଁ ଜାଣିବି କେମିତି?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ଚିକଣ ବୋଲେ ଖଜୁରୀ ଗଛରୁ ଅଳିଆଞ୍ଚ, ଖଣ୍ଡା ଭଳିଆ, ତାଟିଆ ଭଳିଆ, କୁଲା ଭଳିଆ,
ନାଥ ମୋର କିଏ ହେଲା? ଚିକଣ କହିଲେ ମୁଣ୍ଡ, ଆଖି, କାନ, ଆଉ ତା ଜିଭଟା କେଡେ ବଡ ଲୋ?
ଶାବଳା ଭଳିଆ ଲମ୍ବା।
ମରିଯିବୁ ଭାଇ।
ଆଜ୍ଞା, ମୋ ଛୋଟଟା ଆଜ୍ଞା, ମୋ ବୁଢା।
କଣଟା ସିଏ କହୁଛି ଶାବଳ ପରିଆ।
ଦେଖିବି ଆଜ୍ଞା, କାଢିବି?
କାଇଁ କାଇଁ ଏତିକି ହବ।
କାଢି କାଢି।
ତୁ ଏବେ କାଢ ନା, ଏବେ କାଢ ନା, କଂକ୍ରିଟ ରୋଡଟା ଛିଡି ଯିବ, ଦଣ୍ଡଯାତ୍ରା ଆଇଲେ କାଢୁ ହେଲା।
ହଉ, ଛିଡିଗଲେ ମୁନିଗା ଆଠା ଲଗେଇ ଦେଇନି କି?
ହଁ, ଟିକେ ବସେ। ଏ ଗେଲି ଝିଅ, ତୁ ଯେମିତି ଗେଲେ ଗୋଟା କହିଲୁ, ତୋର ସବୁ କଥା ରାଇଟ ଏକା ଯେ, ଏ ଟିକେ ଡାଉଟ ରେ ପଡି ଯାଉଛି ଲୋ।
ହଁ ହଁ, ଆଉ କୋଉଟା ଭୁଲ? ଆଉ କଣ ଡାଉଟ ରେ ପଡିଗଲ ହେ?
କଣ ଡାଉଟ ବୋଲେ ଟିକେ ନିଶା ପ୍ରକୃତି ଅଛି ନା ତାର।
କାଣେ କହୁଛ ହେ ସାନ୍ତେ?
ବାପା,
ସବୁବେଳେ ତ ପୁରେଇକି ରଖୁଛି ହେ ବୋତଲଟା ହେ।
କଣ ଡାଲ ଗାଲ ଫଟେଇ ଦେଇ ସେଟା ଲଗେଇ କହୁନୁ।
ଆମର ତ ଛୋଟ ଜିଭଟା ହଉଛି।
ତୁ ଯେମିତିକା ଲୋକଟା କହିଲୁ, ମତେ ପଚାରିଲା ଆଜ୍ଞା ମୁଁ ଲେଟ୍ରିନ୍ କୁଆଡେ ଯିବି ବୋଲି, ମୁଁ କହିଲି ଏପଟେ ଗଲେ ହବ, ଏପଟେ ଗଲେ, ଇଏ କୁଆଡେ ଯାଇଛି ଏପଟେ ଗଲା ପରା କହୁଛି, କହି ଯା।
ହଁ ହଁ ଇଏ ସାନ୍ତେ, ସେ ବାଡି ଫଡାକୁ ମୁଁ ଚିହ୍ନି ପାରିବିନି ହେ, ଚିହ୍ନି ପାରିବିନି।
କଣଟା ଭଲ ହେଇକି କହିଲୁ? ବୋଲେ ଏଇଟା ତୋର ନିଜର ନା ତୁ କୋଉଠୁ ଭଡାକୁ ଆଣିଥିଲ?
ମୋ ନିଜରଟା ହେ।
ନିଜରଟା?
ହଁ।
ତା ଅର୍ଥ ସିଏ ଘରେ ରହୁନି?
ନାଇଁ ପରା।
କୁଆଡେ ଯାଉଛି?
ସକାଳେ ଅଟୋ ଚଲଉଛି।
ଲେଜା ଯୋଉ ପେଲା ଟେମ୍ବୁଡା।
ହଁ, ଆଉ ଖରାଳେ ନାଠି ପକଉଛି,
ହଁ, ଏଇ ପ୍ରକୃତି ଅଛି, ଜଳଖିଆ କୋଉଠି ମିଳୁନି ତାକୁ।
ଆଉ ରାତି ହେଲେ ଯାଉଛି ଷଣ୍ଢ କୁଆଡେ ପଉଛି।
ବୋଲେ ଷଣ୍ଢ ଗୁଆଳକୁ କାହିଁକି ପଠଉଛୁ ଲୋ?
ସିଏ ତ ଯାଉଛି, ମୁଁ କଣ କରିବି?
ସେଠି ଷଣ୍ଢ ଗୁଆଳରେ କଣ ଅଛି?
ହେଲେ ଷଣ୍ଢ ମହାପ୍ରଭୁ ମୋର ରାତିରେ ଟିକେ କାମ ରହୁଛି ଆଜ୍ଞା।
ପଡିଗଲା। ଏଇ ହଇଲା, ଏଇ ଷଣ୍ଢ ଗୁଆଳକୁ ତୁ ପଠେଇଛୁ ତ ଘଇତା ବିଧା ତାକୁ କଣ ପାଇଁ ତାକୁ ପଠଉଛି?
ହଁ, ତାର ସହିତ ପଳଉଛି ଆଉ
ଗନ୍ଧୁଛି ବୋଲି।
ଗନ୍ଧୁଛି ତ ପ୍ରବଳ ଆଉ।
ସିଏ ଗନ୍ଧୁଛି, ତୁ କଣ ବାସନା ହଉଛି?
ହେଲେ ଆଜ୍ଞା, ମୁଁ ଷଣ୍ଢ ଘରକୁ ଯାଇ ଯାଇକି ଏ ଯୋଉ ଷଣ୍ଢ ମହାପ୍ରଭୁଙ୍କର ଯୋଉ ପ୍ରସାଦ ଯୋଉ ପଡୁଛି, ତାରେ ଘାଣ୍ଟା ଘାଣ୍ଟି ହେଇଯାଉଛି। ଘରକୁ ପଳେଇଲେ, ତା ପାଖକୁ ରାତି ପଳେଇଲେ ଇଏ ମତେ ରଖୁଛି କି ଠିଆ ନାତ ମାରିକି କାଢୁଛି, ତୁ ବଡ ଏଠି ପଳା ମୋ ପାଖକୁ।
କଣ ପାଇଁ?
ଗନ୍ଧୁଛି ବୋଲି ଆଜ୍ଞା।
ସିଏ ଗନ୍ଧୁ, ତୁ ଗନ୍ଧୁଛୁ, ସିଏ ହେନେନ ସେଣ୍ଟେକ୍ସ ସାବୁନ ଲଗାଉଛି ତ।
ମଲ୍ଲି ଫୁଲ ଅତର ବାସନା ହଉଛି, ସେଣ୍ଡ ମାରୁଛି ତ।
ଆରେ ଭାଇ, ତୁଳସୀ ପତ୍ର ପୋକଡା ହେଲେ ମଧ୍ୟ ସେ ଦେବତା କାର୍ଯ୍ୟରେ ଲାଗିବ, ଆଉ ବିଛାତି ପତ୍ର ସୁନ୍ଦର ହେଲେ ଅଣ୍ଡାଳି ଦଉଛୁ ଗଲ ଗଲ ହବ କଣ? ଇଏ ସେମିତି ହେଲା।
ଏଇଟା
ଯା ଯା ଘଇତା ବିଧା ତାକୁ କହୁଛୁ ସୁନ୍ଦର।
ହଁ ଇଏ ସାନ୍ତେ, ମୁଁ ତାକୁ ଚିହ୍ନି ପାରିନି ଆଗା ହେ।
ବୋଲେ ଚିହ୍ନି ପାରିବୁନୁ?
ନାଇଁ।
କିଏ ଘରେ ରହୁଛି ପୁରା ଲୋ ନା କୁଆଡେ ପଳଉଥିଲ?
ବୋଲେ ମୁଁ ବାହାଘର 5 ବର୍ଷ ହେଲା।
ହଁ, ଟିକେ ଲିଷ୍ଟ କରିବାକୁ ପଡିବ।
ହଁ।
କାଇଁ କହିଲୁ?
ବାହାଘର 5 ବର୍ଷ।
5।
ମୋ ଝିଅକୁ ଆସିକି ହେଲାଣି 10 ବର୍ଷ।
ନମସ୍କାର ଆଡଭାନ୍ସ।
ମୋ ପୁଅକୁ ଆସିକି ହେଲାଣି 20 ବର୍ଷ।
ହଁ, ଧନ୍ୟ କହିବଲ ତତେ। ହଇଲୋ, ତତେ କିଛି ଲାଗୁନି?
ନା ଇଏ ସାନ୍ତେ, ଆମର ଯୌତୁକ ଧରିକି ପଳେଇ ଆସିଥିଲି, ଆଉ ଯୌତୁକ ନହେଲେ ଘରେ ରଖୁନାହାନ୍ତି ଆଉ।
ଆଉ ମୁଁ ଜାଣିଛି ବା। ହଇଲୋ, ଯେ ଯାହା ହେଲେ ମଧ୍ୟ ତୁ ଏତିକ ଯାକ ଘର ସଂସାର କରୁନୁ, ତୋ ସ୍ୱାମୀକୁ ଚିହ୍ନି ପାରୁନୁ ବୋଲଛୁ।
ହେଲେ ସାନ୍ତେ, ମୁଁ କପଟେ ଜି ହେ?
ଏପଟେ ଏକା ଯାଇଲୋ।
ଏପଟେ?
ଏପଟେ।
ହେଲେ ସେପଟେ ଆସିଲି, ସେପଟେ ଏକା ଜି।
ଯାଇପାରୁ?
ଯିବେ ପଟେ ଏକା।
ହଁ।
ହେଲେ ସାନ୍ତେ, ଯାଉଛି। ହଇଏ ସାନ୍ତେ, ଏଠି ଆଙ୍କେ କିଏ ମୋଡା? ହଇଏ ସାନ୍ତେ, ଆଙ୍କେ କିଏ?
ଏଇଟା ତୁ ମତେ ପଚାରୁଛୁ? ବାଛି ବାଛିକିରି ଧରିକିରି ଆଇଛୁ।
ଆଙ୍କେ ଆଗେ ମୋଡା ହେ।
ତୋଟା।
ଆଙ୍କେ କିଏ ଜାଣିଛ ନା?
କିଏ ଲୋ?
ଆଙ୍କେ ହେଲା ମୋ ଟୋକା ଦିଅରଟା।
ଦିଅର ପକେଇବ ଗିଅର ଲୋ। ହେଲେ କଣଟା?
ତାଙ୍କର ଏବେ ଉଠୁଛି। ଏ ବାଳ ଦାନ୍ତ ସବୁ।
ସବୁ?
ହଁ।
ହେଲେ ତାଙ୍କୁ କେତେ ବର୍ଷ ହେଲା?
କିଛି ନହେଲେ ସବୁ 15 ବର୍ଷ ହବ।
15?
ହଁ।
ମାନେ 16 ଧରୁନୁ। ହ୍ୟାଲୋ।
ହଁ?
ଆଜି ଅଛନ୍ତି, କାଲି କି ନାହିଁ, ଶଗଡ଼ ଗଲାଣି ପେ ଅଛି। ବୁଢାଟା ବୋଲୁଛୁ କଣ ଲୋ?
ନା ଆଜ୍ଞା ସାନ୍ତେ, ଆମେ କଲେଜରେ ପାଠ ପଢିବା ବେଳେ ଭଲ ପାଉଥିଲୁ ଦି ଜଣ ଯାକ।
କଲେଜରେ?
ତାଙ୍କେ ମତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି।
ଏ କଲେଜର ଭାଷାଟା ତାଙ୍କୁ ଶିଖେଇଛୁ ନା?
ହଁ।
କାଇଁ କହିଲୁ?
କହିତୁ I love you.
ହଇଲୋ।
I love you.
ହଇଲୋ।
ହେଲା ନା, ବୁଝିପାରିଲ ନା?
ଏଇଟା ସିନା ଇଂଲିଶଟା, ଓଡିଆରେ କଣ ଲୋ?
ଓଡିଆରେ?
ମୁଁ ତମକୁ ଭଲ ପାଉଛି।
ଏଇଠି ସିଆଡେ ଭଲ ପୁଆଇ ଦବ, କାଲିକି ଛେଣ୍ଟୁକୁ ବନ୍ଦ କରିଦବ ହେଲା।
ହଇଏ ସାନ୍ତେ।
ତୁ ଆଉ କନା କତରା ଧରିକି ପଳଉଲ ଝିଅ, ନାଟ କରୁନୁ।
ହଇଏ ସାନ୍ତେ, ହେଲେ କଲେଜରେ ଆମେ କେମିତି ରୋମାଣ୍ଟିକ ଗୀତ ଚାଲିଥିଲା ଜାଣିଛ ନା?
କାଇଁ?
ଆଖି ତ ଟଣା ଟଣା ତ ହସ ମନ କିଣା, ଆଖି ତ ଟଣା ଟଣା ତ ହସ ମନ କିଣା, ଚାଲି ଜଗତ ଜିଣା କଥାକୁ ହୁକ ବୁଣା, ମୋ କଳରେ ଭଉଁରୀ ଖେଳେ ନୀଳ ଝରଣା, ହୋ ହୋ ମୋ କଳ ତ ଝୁଲଣା, ଆଖି ତ ଟଣା ଟଣା ତ ହସ ମନ କିଣା, ଆଖି ତ ଟଣା ଟଣା ତ ହସ ମନ କିଣା।
ହଇଲୋ, ଏଇ ତୋର ଉଠୁଛି କାଇଁ, ତାଙ୍କର ଉଠୁନି?
ତମର କାଣେ ଉଠୁନି ଏ ଗୋଟା?
ଆଉ ତାଙ୍କର ଆଉ ବୟସ ହେଲାଣି, ଆଉ ଉଠିବ କି?
ହେଲେ ସାନ୍ତେ, ମୋଟାକୁ ଦେଖିକି କିଏ କୁଆଡେ ଗଲା?
ଆଉ ନ ଦେଖି।
ଗୋଟେ କାମ କର, ତମ ବୁଢୀ ଅଛନ୍ତି ନା ନାଇଁ? ଅଛନ୍ତି। ଆଉ ଗୋଟେ କାମ କର, ତମେ ଯାଇକି ବସିକି ନାଟ ଦେଖ, ମୁଁ ତମ ବଡ ଭାଇକୁ ଖୋଜୁଛି, ହେଲା? ହେଲେ ସାନ୍ତେ, ଏଠି ଆଙ୍କେ କିଏ ମଣ୍ଡା?
ହଁ, ଡାକେ। ଆରେ, ତାକୁ ପାଖକୁ ଡାକେ, ତା କାନରେ ସେ ମହାପୁରୁ କଥାଟା ଧୀରିକିନା କହିଦେ। ହଁ।
इधर आओ, इधर आओ।
ଏ।
सुने, सुनेंगे ना?
ଏ।
सुनेंगे कि नहीं?
ଆରେ ଏଲୁକୁରୁ ଏନାଦ୍ରି ବିଡ଼ି।
ଶୁଣେ, ଆମର ଏଠି ମହାପ୍ରଭୁ ବିଚାର କରିବେ।
କୋ ମହାପ୍ରଭୁ? କୋ ମହାପ୍ରଭୁ?
କୋ ମହାପ୍ରଭୁ? ଆମ ଗାଁର ମହାପ୍ରଭୁ ନାହିଁ, ଦେଖିଛୁ ନା ନାଇଁ?
ତାକୁ କହିବେ ଦେଖେଇନୁ ଆଉ କଣ?
ମହାପ୍ରଭୁ ଦେଖେଇନି ଆଜ୍ଞା।
କୋଉଟେ?
ଓ ଭୁବନେଶ୍ୱର।
ଭୁବନେଶ୍ୱର କିଏ?
ସିଂହ ମହାପ୍ରଭୁ।
ହଁ।
ସିଂହ ମହାପ୍ରଭୁ।
ତତେ ସେଇଟା ଏକା ପୁଅ ସର୍ଭ।
ସେଇଟା ଦେଖେଇଛି।
ହଁ।
ସେଇଟା ଦେଖେଇନି।
ଯେ।
ସେଟା ଛୋଟଟା।
ତାକୁ ମହାଲିଙ୍ଗେଶ୍ୱରକୁ ନେଲୁନୁ ଜୁଲୁଣ୍ଡା।
ଓ, ସେଇଠିକି ସେଇଠି ନେଇଥାନ୍ତି ଆଜ୍ଞା ଯେ ବେଶୀ ଦୂର ହେଇଯାଉଥିଲି, ମୁଁ ନେଇପାରିଲିନି।
ହେଲେ ତୁ ଚାଲିପାରିବୁନୁ ଆଉ।
ଚାଲିପାରିଲିନି, ମୁଁ ଯାଇପାରିଲିନି। ତାପରେ ମୁଁ ଆଣିଦେଇଛି ଗୋଟେ ଛୋଟ ମହାପୁରୁଷେ।
ତୁ ଯେ ପାଣି ପକେଇ ପକେଇ ଶ୍ରାବଣ ମାସରେ ସବୁ ଝଡି।
ବେକାର କହିଲେଣି ଆଜ୍ଞା।
ଆରେ ଭାଇ, ତାକୁ ଭଲ କିରି କହିଦେ କଣ କରିବ ସେ।
ଏ ଆମର ମହାଭାରତର ତୃତୀୟ ପାଣ୍ଡବ ଧନୁଜୟ ବୀରବର ଅର୍ଜୁନ ଆସିବେ। ଆସିବା ପୂର୍ବରୁ ତୁ ଏଠି ଟିକେ ଦେଇଦେ।
ଦେଲା ଦେଲା।
ମତେ କଣ ଦଉଥିଲ?
ଆଉ କାହାକୁ ଦବ ଭାଇ?
ମତେ ଦେବା କଥା ନାଇଁ ଲୋ, ତଳକୁ ଦେ, ଝାଡୁ ଦେ।
ଝାଡୁ ମାରି? ମୁଁ ଯଦି ଝାଡୁ ମାରି ହେଲେ ତୁ ମଦ ଛାଡୁ ନା? ମଦ ଛାଡୁ?
ମଦ?
ହଁ।
ତୁ ଟିକେ ଖାଉ।
ଛି। ମଦ ଛାଡୁ ନା ନାଇଁ?
ମଦ ଏ ଆଜିକି 15 ବର୍ଷ ହେଲା କହୁଛି ମଦ ଛାଡେ ଛାଡ଼ିବି, ମୁଁ ଛାଡି ପାରୁନି ଆଜ୍ଞା, ମୁଁ ଛାଡି ପାରିନି।
ଛାଡୁନୁ?
ନା।
ଆଉ ମୁଁ ପଳେଇଲି।
ତୁ ମତେ ହୁପକଛୁ ହୁପକଛୁ ହୁପକଛୁ। ନାଇଁ ନାଇଁ ଆଜ୍ଞା।
କଣ ହେଲା ରେ?
ଆଜ୍ଞା, ଇଏ ମତେ ହୁପକଛୁ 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 ହୁପକଛୁ।
ଆରେ ଭାଇ, ଘରୁ ଯଦି ସ୍ତ୍ରୀ ପଳେଇଲା ଶିରିହୀନ ହେଇଯିବ, ଆଉ ହେଠି ଭିକ ମାଗିଲେ ମିଳିବନି, ତୋରାଣୀ ହେଲେ ମିଳିବନି ରେ ପୁଅ।
ଥଣ୍ଟକୁ ପାଣି ପିଇଲେ ମିଳିବ।
ଛାଡେ ନା, ଛାଡେ ନା, ଲକ୍ଷ୍ମୀମନ୍ତୀ ଆଣ୍ଡା।
ନାଇଲୋ ଜାନଲୋ ଜାନଲୋ, ତୁ ପଳଉ ପଳଉ ମୋ ଥଣ୍ଟ ଛିଡିଯିବ।
ହେଲେ ଛାଡିଦଉ ନା?
ମଦ ଛାଡ଼ିଦେଲି।
ହେଲେ ସବୁ ଯାକ ଛାଡିଦଉ।
ଏ ସବୁ ଯାକ ଛାଡ଼ିଦେଲି। ସବୁ ଯଦି ଛାଡ଼ିଦେଲି, କଣ ଖାଇଲ ଆଉ?
ବିଷ୍ଠା ଖା ଯାଇକି ବନ୍ଧ।
ସେଟା କଣ ଆଜ୍ଞା?
ଭଲରେ ସେ ଯାହା ଖାଇଲେ।
ସେ ପାଗଟା ଭଲ।
ଆଚାର ଲାଗିବ।
ଏ ଯୋଉ ବନ୍ଧ ଗୁଡାରେ ବାହାରିଛି ସେଟା ମଣିଷ ଖାଉଛି ଦେଖିଲୁ ସାର୍।
ହେଲେ ଗୋଟେ କାମ କରିବା, ଆମେ ଝାଡୁ ମାରି ଦେଇକି ପଳେଇବା।
ଜଲ୍ଦି ଝାଡୁ ମାରେ। ଯଦି ତୋର ମୋର ଝାଡୁ ନ ମାରିବା ବେଲେ ବାବୁ ନିଜେ ଯଦି ଆମ ପେଣ୍ଡିକିରି କାଢି ଦେଇଛେ।
ଇଏ ସାନ୍ତେ।
ହଁ।
ହେଲେ ଝାଡୁ ମାରି ସାରିଲେ ମାମୁଲଟା ତ କିଏ?
ତମେ ପେଟ ବିକିଲିଆ ଯାକ ହେଁ?
କଣ ଆଜ୍ଞା, କଣ ପେଟ ବିକଳ?
ଆରେ ମୂର୍ଖ, କାର କାମ ସରିଲେ ସିନା କିଏ ଦଉଛି। ତମେ କାମ ନ କରୁନୁ, ମାପି ଦେବି ଗଉଣର ପଛପଟେ ହେଲା। କାମ କରିସାର।
ଆଗ ଝାଡୁ ମାରି ଦେଇକି।
ଆଗ ଝାଡୁ ମାରିଦେଲ।
ଝାଡୁ ମାରି ମାରି ଗଲା ମଦିନ, ପାନି କାଚନର ପାନ ଦୋକାନ ବୋଉଲ ମର। ଶୁଖିଲା କୁହକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମର।
ଆରେ ବାଗେରା, ଏ ଯାଏ ଶୁଆ ସାରି ପରେ କେଡ଼େ ସୁନ୍ଦର ଦୁଃଖ ସୁଖ ହଉଥିଲ ରେ।
ଓ, ଆମ
ସେ ଗଲା ଲୋକ କାହିଁ କାନ୍ଦୁଛି ରେ?
ଇଏ ଗଲା ବେଳକୁ କିଏ ଏବେ କାନ୍ଦିଲା ମୁଁ ଜାଣିପାରିଲିନି।
ଯେ ସିଏ ତ କାନ୍ଦୁଛି, ତୁ କାହିଁ କୁନ୍ଥେଇ ଶୁଳେଇ ହଉଛୁ?
ମୁଁ କଣ ମତେ ବାଜୁନି କି ଆଜ୍ଞା?
କଣଟା ବାଜୁଛି ରେ?
ନଖକୁ ମାଉଁସ ଯେମିତି ଲାଗିଛି ଆଜ୍ଞା।
ତୁ ଦିନକର
ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, କାନକୁ କଇ, ନାକକୁ ଶିଙ୍ଗା ଯେମିତି ଲାଗିଛି ଆଜ୍ଞା। ଆମ ଘଇତା ମାପକୁ ଆମ ସେ ଲାଗିନି ଇଏ।
ହଁ ଯେ ସିଏ ତ କାନ୍ଦିଲା, ତୁ କାହିଁ ହଉଛୁ?
ଯଦି ସିଏ କାନ୍ଦିଲା, ଯଦି ମୁଁ ନ କାନ୍ଦିବି, ମତେ କଲେ ଘରୁ ଗଲେ ଟିକେ ମିଳିବନି।
କଣ କରିବ? କଣଟା?
ଧୋବଲା ତୋରାଣି ଟିକେ।
ହଁ।
ଧୋବଲା ତୋରାଣି ଟିକେ।
ମୁଁ ଜାଣିଛି ତୁ ପେଟ ବିକିଲିଆଟା, ତୁ କାନ୍ଦିବୁ।
ସିଏ କାନ୍ଦିଲେ ମୁଁ ହେଲେ କାନ୍ଦିବି ଆଜ୍ଞା।
ତତେ କାନ୍ଦିବାର ଜଣା, କାହିଁ କେମିତି କାନ୍ଦିବୁ?
ଏ ତାନ୍ତୁରି ପାଟିକି ସେ ଜମୁତୁରି ତାରି କଞ୍ଚା ଖାଇ ଜଙ୍ଗା ହଜୁରି ସଡ଼ା ଶ୍ୱଶୁର।
ଆଜ୍ଞା ଶାନ୍ତି।
ଆମେ ଘଇତା ମାପ କାନ୍ଦିଲା ବେଳକୁ ଏଇଟା କି ଅଛୁ ଏଠି।
ପରର ଦେଖିଲି ତାକୁ ଭଲ ଲାଗୁଛି ନାଇଁ କି?
କାଇଁ ଦିଅ ମାମୁଲଟା।
କଣଟା?
ମାମୁଲ।
ଆରେ ଭାଇ, ଇଏ କଣ ମୁଁ ଟେପ ଧରିକିରି ମାପି ତାକୁ ମାମୁଲ ଦେବି?
ତୋର ହେଲେ କେତେ ଭୁଲ ଲୋ।
କଣ ହେଲା?
ବୋଲେ ଆଜ୍ଞାକୁ ମାଗୁଛୁ ମାମୁଲ, ତୁ ବହୁତ ମାଗିଲୁ, ନହେଲେ ଛୋଟିଟେ ମାଗିଦା ତୁ।
ଆଉ ବୁଝିଆ ପିଲା ବୁଝିବ ନା।
ମାମୁଲ ବୋଲେ ଆଜ୍ଞା ମାମୁଲ ମାମୁଲ।
ଆରେ ମାମୁଲ ମାନେ ପଇସା।
ଓହୋ, ପଇସା।
ଦରମା କିଲୋ ଅଛି ଏମିତି କଣ ମାମୁଲ ଦିଅ, ମାମୁଲ ଲାଗେ।
ସେ ଗାଁରେ ଦେଇଥିଲେ 200 ଗୋଟା।
ଏ 300 ଟଙ୍କା ଦେଇଥିଲେ।
ସେଟା ଥିଲା ଗଣେଶ ତନ୍ତ୍ର, ଏଟା ଦୁର୍ବଳ କାର୍ଯ୍ୟ। ଏରା ପଏଇ।
ଏଇଟା 200 ଟଙ୍କା ଦେ।
ଏଡେ ଶୁଣେ ଶୁଣେ, ତମେ ଏ ଯୋଉ କାମ କଲ ପଇସା ମାଗୁଛ?
ହଁ ଆଜ୍ଞା, ପଇସା।
ମୋଟେ ଚିଲରେ ନାହିଁ, ଚାରି ଆଠଣି ଯାକ ନିଦା ଆଡେ ପକେଇ ଦବ, ସାମକୁ ଦେବି ଚାଲ।
ସାମିଆକୁ ଦେଇଥିଲେ ଆମେ ଘରେ ନେଇ ଥୋଇଦବ।
ବୋଲେ ତୁ କଣ?
ସନ୍ଧ୍ୟାବେଳକୁ କହିବ, ନହେଲେ ରାତିକି କହିବ। ସାମକୁ ବୋଲେ କଣ ଆଜ୍ଞା ଏଟା?
ଏଇଟା ଗୋଟେ ଗମ୍ମାତରେ କହିଲେ ସାମକୁ ବୋଲେ ସନ୍ଧ୍ୟାକୁ।
ଏ ବାଡି ପଡା, ତୁ କୋଉ ସନ୍ଧ୍ୟାକୁ ଭଲ ପାଇଛୁ?
ହେଁ?
ହଁ, ଇଏ ଭିତରେ ଭିତରେ ସବୁ ଚଲଉଛି ଆଉ।
ରହିଯା ରହିଯା।
କଣ ସବୁ ଭିତରେ ଭିତରେ ଚଲେଇଛୁ?
ତତେ କେତେ ଥର କହୁଛି ଅଗ ଧରବୁନୁ, ଅଗ ଧରଲେ ବେଣ୍ଡ ହେଇଯିବ। ମୂଳ ଧ, ମୂଳ।
ହରେ, ସନ୍ଧ୍ୟାକୁ ବୋଲେ ହେଲେ ବୁଝିପାରିଲନି।
ତମେ ଘର ଭଙ୍ଗା ଲୋକ କୋଉଠି ଆଜ୍ଞା?
ମୁଁ କହୁ କିଏ କହୁଛି?
ଏତେ ଘର ଭାଙ୍ଗି ଭାଙ୍ଗି ଆଇଲ, ସେଠୁ ଆମ ଘରକୁ ଆଗ ଭାଙ୍ଗି ଯାଉଥିଲ।
ଆରେ ମୂର୍ଖ।
ସେ ସନ୍ଧ୍ୟା କଥା କହୁଛନ୍ତି।
ସିଏ ତେବେ କୁଆଡେ କଣ ହେଇଛି?
14 ମାସ କୁଆଡେ ଗଲାଣି, ସେ ସନ୍ଧ୍ୟା କୋଉଠି ଅଛି?